ପଞ୍ଜାବ କଳିରେ ବାଜିମାଳିରେ ରାଜ୍ୟ ମୁଖିଆ ସିଦ୍ଧୁ। ମୁଖ୍ୟମନ୍ତ୍ରୀ ପଦରୁ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ଇସ୍ତଫା। କହିଲେ ଭବିଷ୍ୟତ ରାଜନୀତି ପାଇଁ ଖୋଲା ଅଛି ବିକଳ୍ପ। ପରବର୍ତ୍ତୀ ସିଏମ୍ ରେସ୍ରେ ସିଦ୍ଧୁଙ୍କ ସମେତ ଚାରି ନେତା। ଚ୍ୟାଲେଞ୍ଜ ହେବ 22 ଇଲେକ୍ସନ। ଏସିଏଫ୍ ସୌମ୍ୟ ମୃତ୍ୟୁ ମାମଲାରେ ପୁଣି ମୋଡ଼। ମୃତ୍ୟୁର 65 ଦିନ ପରେ ଅଭିଯୁକ୍ତ ଡିଏଫ୍ଓ ଏବଂ ରୋଷେୟାଙ୍କ ଲାଇ ଡିଟେକ୍ସନ ଟେଷ୍ଟ। ପରିବାର କହିଲା କ୍ରାଇମବ୍ରାଞ୍ଚ ତଦନ୍ତକୁ ଭରସା ନାହିଁ, ସିବିଆଇକୁ ଦିଆଯାଉ ଭାର। ଏତେ ଦିନ ପରେ ଟେଷ୍ଟକୁ ଫାର୍ସ କହିଲେ ଆଇନଜୀବୀ। ଡିଆରଡିଓ ତଥ୍ୟ ପ୍ରଘଟକାରୀଙ୍କଠୁ ଷଡ଼ଯନ୍ତ୍ରର ସତ ଉଗାଳିବ କ୍ରାଇମବ୍ରାଞ୍ଚ। 7 ଦିନିଆ ରିମାଣ୍ଡରେ ଆସି କଟକରେ ପହଞ୍ଚିଲେ ପାଞ୍ଚ ଅଭିଯୁକ୍ତ। ପାକ୍ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ଡାର୍ଟି ଗେମ୍ ପ୍ଲାନ୍ ଏବଂ ହନି ଟ୍ରାପ୍କୁ ନେଇ ଚାଲିବ ଖୋଳତାଡ଼। ଆବଶ୍ୟକ ସ୍ଥଳେ ତଦନ୍ତ କରିବ ଏନ୍ଆଇଏ। ନିର୍ଦ୍ଦୟ ଦୟା ରାଜର ରାଗ ଆଉ ସୁବର୍ଣ୍ଣରେଖା ଦାଉରେ ଦହଗଞ୍ଜ ଉପକୂଳିଆ। ଭାସୁଛି ପୁରୀର କଣାସ। ଖୋର୍ଦ୍ଧାର ତିନି ପଞ୍ଚାୟତରେ ଅଣ୍ଟେ ଅଣ୍ଟେ ପାଣି। ବାଲେଶ୍ୱରରେ ତିନୋଟି ବ୍ଲକ ଉବୁଟୁବୁ। ଏପଟେ ବନ୍ଦ ହେଲା ହୀରାକୁଦ ଡ୍ୟାମର ଆଉ ଛଅଟି ଗେଟ୍। ଓଡ଼ିଶା ଉପକୂଳ ନିକଟତର ହେଉଛି ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। ପ୍ରଭାବରେ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ଆଉ 2 ଦିନ ଯାଏଁ ପ୍ରବଳ ବର୍ଷା। ଆସନ୍ତାକାଲି ପାଇଁ ପୁରୀ, ଖୋର୍ଦ୍ଧା ସମେତ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କଟକରେ ଦୁର୍ଗା ମୂର୍ତ୍ତି ଉଚ୍ଚତା ବିବାଦର ଅନ୍ତ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଏବଂ ରାଜ୍ୟ ସରକାରଙ୍କ ଗାଇଡଲାଇନକୁ ମାନିବାକୁ ଶାନ୍ତି କମିଟି ବୈଠକରେ ନିଷ୍ପତ୍ତି। 4 ଫୁଟ ଉଚ୍ଚତା ଭିତରେ ମୂର୍ତ୍ତି ତିଆରି କରି ମାଙ୍କ ପୂଜା କରିବାକୁ ବୈଠକରେ ନିଷ୍ପତ୍ତି ସୂଚନା। ବିଜେପି ଛାଡ଼ି ରାଜନୀତିରୁ ସନ୍ନ୍ୟାସ ଘୋଷଣା ପରେ ପୁଣି ରଙ୍ଗ ବଦଳାଇଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋ। ଧରିଲେ ଟିଏମସି ଝଣ୍ଡା। ତୃଣମୂଳ କଂଗ୍ରେସରେ ବିଧିବଦ୍ଧ ଯୋଗଦାନ। ମମତାଙ୍କୁ କ୍ରୁଏଲ ଲେଡି ଦର୍ଶାଇବାର ପୁରୁଣା ଟ୍ୱିଟ୍ ଭାଇରାଲ। ଏବଂ ଶ୍ରୀନଅରରେ ପାଳିତ ହେଲା ସୁନିଆ ପର୍ବ। ଆଜିଠୁ ଗଜପତି ମହାରାଜଙ୍କ 1429 ସାଲ 64 ଅଙ୍କ ପ୍ରବେଶ। ଶ୍ରୀନଅର ପକ୍ଷରୁ ନୂତନ ଅଙ୍କ ପାଇଁ ପ୍ରଚଳନ ହେଲା ସ୍ୱର୍ଣ୍ଣ ମୁଦ୍ରା।